ଦିଲ୍ଲୀ ବିମାନବନ୍ଦରରେ ପୂର୍ବତନ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ଆଜି ଭାରତ ଫେରିଛନ୍ତି ଫୋଗାଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ଭିନେଶଙ୍କୁ ବିପୁଳ ସଂଖ୍ୟାରେ ସମର୍ଥକ ସ୍ୱାଗତ ଜଣାଇଛନ୍ତି। ଜଣେ ଗୋଲ୍ଡ ମେଡାଲିଷ୍ଟଙ୍କୁ ଯେପରି ସ୍ୱାଗତ କରାଯାଏ, ଭିନେଶଙ୍କୁ ମଧ୍ୟ ଠିକ୍ ସେହିପରି ସ୍ୱାଗତ କରାଯାଇଛି। ଫ୍ୟାନ୍ମାନଙ୍କ ଏଭଳି ଭଲ ପାଇବା ଏବଂ ସମର୍ଥନ ଦେଖି ଭିନେଶ ଭାବବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି। ସେପଟେ ବିମାନ ବନ୍ଦରରେ ନାଚ ଓ ଗୀତ ସହ ଭିନେଶଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ସେ ବିମାନ ବନ୍ଦରରୁ ବାହାରିବା ପରେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ତାଙ୍କ ସହ କଥା ହୋଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଭବ୍ୟ ସ୍ୱାଗତ ଏବଂ ସାରା ଦେଶବାସୀଙ୍କ ଭଲ ପାଇବା ଦେଖି ଭିନେଶ ଭାବପ୍ରବଣ ହୋଇଥିଲେ, ଆଉ ଆଖିରୁ ଅଶ୍ରୁ ମଧ୍ୟ ବହିଯାଇଥିଲା। ଭିନେଶ ଫୋଗାଟ ସମଗ୍ର ଭାରତ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ରେସଲର ହୋଇ ଅଲିମ୍ପିକ୍ସରେ ଏକ କୁସ୍ତି ଇଭେଣ୍ଟ ଫାଇନାଲରେ ପ୍ରବେଶ କରିଥିଲେ। ଆଉ ଆଜି ସେ ଭାରତରେ ପହଞ୍ଚିବା ପରେ ଭାରତବାସୀ ତାଙ୍କୁ ସସମ୍ମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଛନ୍ତି।